ଭିଡିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଦେଉଥିଲି ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୋତେ ତ ଆସିବା ଦିନରୁ ଏତେ ଦିନ ହେଲାଣି ସପିଂ କରିବାକୁ ଯାଇନି, କାହିଁକିନା ମୁଁ ତ ଏତେ ଜିନିଷ ସପିଂ କରେନି। ଯାହା ଦରକାର ଏମିତି ନର୍ମାଲ୍ ସପିଂ କରେ, କାରଣ ଭୁବନେଶ୍ୱର ତ ସବୁ ବହୁତ ସାରା ଜିନିଷ ମିଳେ। କିନ୍ତୁ ଏଠି ଆସିଛି ଯେହେତୁ ଘରକୁ ମୁଁ କିଛି ନା କିଛି ନେଇକି ଯାଏ। ଆଉ ଏମିତିରେ ତ ଶାଢ଼ୀ ଫାଢ଼ୀ ମୁଁ ପିନ୍ଧେନି, କେବଳ କଟନ୍ ଲୁଗା ନେଇକି ଯାଏ। ଆଉ ମୁଁ ପଇସା ନେଇଯାଏ ଡ୍ରେସ୍ ପାଇଁ, ମୁଁ ସେଠି ଡ୍ରେସ୍ କିଣେ ବା ପିନ୍ଧେ। ଆଉ ଏ ଚୁଡ଼ି ଫୁଡ଼ି ବଗେରା ନିଏ, ଆଉ ନେଲ୍ ପଲିସ୍, ଏମିତି ଟିକିଲି, ଏସବୁ ମୁଁ ଯାଇକି ଆଣିକି ନିଏ। ଆଉ ଚାଲନ୍ତୁ ଆଜି ସପିଂ କରିବା। ମୁଁ କେଉଁଠି ଯାଉଛି, କ'ଣ କିଣୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ସପିଂ ଦୋକାନ ଆମର ଏଠି କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ମୁଁ ଯାଉଛି, ଡ୍ରେସ୍ ପିନ୍ଧିକି ବାହାରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଦେଖିବା ପୂର୍ବରୁ ଓଡ଼ିଆ ବ୍ଲଗ୍ ଦେଉଥିଲି ଯେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତି ମୋର ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବେ, ଇଣ୍ଟରେଷ୍ଟିଂ ଭିଡ଼ିଓ, ଆଉ ମୋ ବିଷୟରେ ବହୁତ ସାରା କିଛି ଜିନିଷ କଥା ଜାଣିପାରିବେ। ଆଉ ସେଇଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ ଓଡ଼ିଆ ବ୍ଲଗ୍ ଦେଉଥିଲି ଜି। ଆମେ ଏବେ ଯାଉଛୁ ଲୁଗା ଦୋକାନକୁ। ମାନେ ଏଇଠି ଓଡ଼ଗାଁରେ ସବୁଠୁ ବଡ଼ ଲୁଗା ଦୋକାନ ରଘୁନାଥ ବସ୍ତ୍ରାଳୟ। ଆଉ ସେଇଠି ବହୁତ ଭଲ ଲୁଗା ମିଳେ ଆଉ ଏଇଟା ବଡ଼ ସୋରୁମ୍। ଆଉ ଏଇଠି ତ ମିଳେ ବୋଲି ସବୁବେଳେ ଆମେ ଏଇଠିକି ହିଁ ଲୁଗା କିଣିବା ପାଇଁ ଆସୁଛୁ। ଆଉ ଏଇଠି ମାମାର ମୋର ଯାଇଛୁ ଲୁଗା କିଣିବା ପାଇଁ। ଆଉ ଏଇଠି ଦୁଇ ଜଣ ଯାକ ହିଁ ଲୁଗା ସୋରୁମକୁ ଯାଇଛୁ ଆଉ ଲୁଗା ବହୁତ ସାରା ଲୁଗା ଦେଖୁଛୁ ଆମେ, ସେ ସବୁ ଦେଖାଉଛନ୍ତି। କରୋନା ଯୋଗୁଁ ତ ଲୋକ କେହି ବି ନାହାନ୍ତି, ଏଠି ବହୁତ ଫାଙ୍କା ଅଛି। ଆଉ ମାମାର ମୋର ତ ଏଇଠି ଯାଇଛୁ, ଆପଣ ଦେଖୁଛନ୍ତି ବହୁତ ସାରା ଲୁଗା ଆମକୁ ସେ ଦେଖାଉଛନ୍ତି ଆଉ ଆମେ ବହୁତ ସାରା ଲୁଗା ବି ଦେଖୁଛୁ, କୋଉଟା ଚଏସ୍ କରି ଗୋଟେ ଭଲଟେ ଆଣିବୁ। ମୋତେ ବହୁତ ସାରା ଲୁଗା ସେମାନେ ଦେଖୁଛନ୍ତି। ମୁଁ ତ ଏମିତିରେ ଲୁଗା ବାଛିବାରେ ବହୁତ କନଫ୍ୟୁଜ୍, ଆଉ ମୋତେ ତ ବାଛି ଆସେନି କି ଚଏସ୍ ଆସେନି, କାରଣ ମାମା ଯାଇଛି ସାଙ୍ଗରେ ଆଉ ମୁଁ ଜାଣିପାରୁନି ଯେ କେଉଁଟା ନେବି, ଆଉ ସେ କନଫ୍ୟୁଜ୍ ହେଇଯାଉଛି। ଆଉ ସେଇ ଲୁଗାରୁ କେଉଁଟା ହେଲେ ବାଛିକି ମାମା ହିଁ ଚଏସ୍ କରିଦେବ କେଉଁ ଲୁଗାଟା ଭଲ ଲାଗେ ବୋଲି।
ଏଇଠି ବିକି 1115। ଏଇଟା ଯୋଉ ମୁଁ ଗୋଟେ ରଖିନି। ଏମିତି କଣ କରିବୁ? ପିଙ୍କି ତ ରଖିଛି, ଗଡ଼ାର ପିଙ୍କି ତ ଅଛି, ଆଉ କଣ କରିବୁ?
ଉପରେ ରଖିଥିଲି।
ଶାଢ଼ୀ।
ମୁଁ ଗଲେ ସଫା କରିବି।
ତାପରେ ସେ ଆସିବ।
ସେ ତ ଆହୁରି ଲୁଗା ଆଣିକି ଦେଖେଇଲେଣି, କାହିଁକିନା ମୁଁ ତ ଏମିତିରେ ବହୁତ କନଫ୍ୟୁଜ୍ ହେଇଯାଉଛି। ସେ ଲୁଗା ଦେଖେଇଥିଲେ, କିନ୍ତୁ ମୁଁ ଜାଣିପାରୁନି କୋଉଟା ନେବି। ସେ ଆହୁରି ବହୁତ ସାରା ଲୁଗା ଦେଖେଇଲେଣି, ଆଉ ମୋତେ ତ ଚଏସ୍ ଏତେ ଆସେନି। ଆଉ ଦେଖୁଛି ଏଇ ଭିତରୁ ହିଁ କୋଉଟା ନେବି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ବହୁତ ସାରା ଲୁଗା କେତେ ସେ ଦେଖେଇଛନ୍ତି। ଆପଣମାନଙ୍କୁ କୋଉଟା ପସନ୍ଦ ଲାଗୁଛି ମୋତେ କମେଣ୍ଟ କରି କହିବେ। ମୁଁ ଏଇ ଲୁଗା ବହୁତ ସାରାରେ ବସିକି ଖାଲି ବାଛୁଛି, କିଛି ନା କିଛି ଜାଣି ବି ପାରୁନି କୋଉଟା ନେବି।
ଯୋଉଟା ମନ ରହୁଛି ତୁ।
କାହିଁକି?
ହଁ।
ଦେଖୁନ, ମତେ କଣ କହୁଛୁ?
ବ୍ଲାଉଜ ଏଇଟା ନେ, ଏଇଟା ଧର, ଏଇଟା ଧର, ଅଛି ପଇସା। ଏଇଟା ତମର ଯୋଉଟା ଘରେ ଯୋଉ ଅଛି ଲୁଗା ଏଇଟା ବ୍ଲାଉଜ ପିସ୍ ନାହିଁ, ତାକୁ ବ୍ଲାଉଜ ହାତ ପାଖରେ ଅଛି।
ସେପଟେ।
ଆଉ ଏଇଟା ନବୁ। ନେଇଯା।
ଏବେ ତ ମୁଁ ବ୍ଲାଉଜ୍ ଦେଖିବା ପାଇଁ ଆସିଛି, କାହିଁକିନା ମୁଁ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ମ୍ୟାଚିଂ କରିକି ନେବି ଆଉ ସାୟା ବ୍ଲାଉଜ୍ ଏଇଠୁ ମୁଁ ନେଇଯିବି। ସେଇଥିପାଇଁ ଏଇଟା ମ୍ୟାଚିଂ କରି ନେବା ପାଇଁ ଏପଟେ ଆସିଛି। ଆଉ ଦେଖନ୍ତୁ, ମୁଁ ଏଇଠି ନେଉଛି। ଏଠି ବହୁତ ସାରା ବି ଜିନିଷ, ସୋରୁମ୍ରେ ବହୁତ ସାରା ଜିନିଷ ବି ଅଛି। ଆମର ତ ଲୁଗା କିଣା ସରିଲା, ଚଏସ୍ ହେଲା, ଏତେ ସାରା ଲୁଗା ଭିତରେ ଚଏସ୍ କରାହେଲା, ସରିଲା। ଆମେ ଏବେ ବର୍ତ୍ତମାନ ମାର୍କେଟରୁ ଘରକୁ ଆସୁଛୁ ଆଉ ଏଇଠି ବାଟରେ ଆସୁଛୁ। ଆମର ତ ମାର୍କେଟ ଉପରେ ହିଁ ଘର, ସେଥିପାଇଁ ଆମକୁ ପୁରା କମ୍ ଟାଇମ୍ ଲାଗେ ଯିବା ପାଇଁ, ଆଣିବା ଆସିବା ପାଇଁ। ଆମେ ସେଇଥିପାଇଁ ଶୀଘ୍ର ଯାଇଥିଲୁ, ଯେଉଁ ଟାଇମ୍ରେ ଲୋକ ନଥିବେ ବୋଲି, ଗହଳି ନଥିବେ, ସେଇ ଟାଇମ୍ରେ ହିଁ ଯାଇଥିଲୁ। ଆଉ ଏବେ ଲୁଗା ଚଏସ୍ କରିକି ଘରକୁ ଏବେ ଆସୁଛୁ।
ସପିଂ କଲି, କେଉଁଠିକି ଯାଇଥିଲି, କ'ଣ ଆପଣମାନଙ୍କୁ ତ ସବୁ ଦେଖେଇଲି। ଆଉ ମୁଁ ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ପୁଣି ଦେଖେଇବି କ'ଣ କ'ଣ ଜିନିଷ ସପିଂ କଲି, କ'ଣ କ'ଣ ଆଣିଲି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ, କାରଣ ମୋର ସମୟ ପାଖେଇ ଆସୁଛି ଘରକୁ ଯିବା ଟାଇମ୍। ସେଇଥିପାଇଁ ମୁଁ ସବୁ ଜିନିଷ ସପିଂ କରି ରେଡ଼ି କରି ରଖୁଛି। ଆଉ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye.